ଅର୍ଥଶୂନ୍ୟ ସ୍ୱାମୀକୁ ମନ ଶାନ୍ତି ହବା ଯାଏ ପିଟି। ଛି, ଏତେ ନୀଚ ତୁ। ହଁ, ତଳୁ ତୁ ଖସିଯାଇପାରୁ, ବାସ୍ତବ ସ୍ୱାମୀକୁ ସ୍ୱାମୀର ଅଧିକାର ନ ଦେଇପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେଇ ପୁରୁଷ ଉପରୁ ଜୋତା ଉଠେଇବା ପାଇଁ ତ ବିବେକ ତୋତେ ବାଧା ଦଉନି?
ଓ I C, ଦି ଜଣ ଯାକ ତାହେଲେ ପ୍ରି ପ୍ଲାନ୍ କରିକି ଚାଲି ଆସିଛନ୍ତି।
ନାଇଁ ଦିଦି, ଆମେ କିଛି ବି ପ୍ଲାନ୍ କରିକି ଆସିନୁ। ମୁଁ ଭାବିଥିଲି ତୋ ଶଙ୍ଖାସିନ୍ଦୁର ପିନ୍ଧିକି ଅଭିନୟ କରିକି ତ ପରିବର୍ତ୍ତନ କରିଦବ, ସଂସାରକୁ ଫେରେଇ ଦବ। ପରିବର୍ତ୍ତନ ତ ତୁ ହଉନୁ। ନିଜ ରକ୍ତର ଭଉଣୀକୁ ତୁ ଏମିତି ଭାବି ସେତେବେଳେ କୋର୍ଟରେ କାଠଗଡ଼ାଟାକୁ ଠିଆ କରିଦେଲୁ। ଠିକ ଅଛି, ଠିକ ଅଛି, ସବୁ ରାଗ ରୁଷାକୁ ପଛରେ ପକେଇ ମୁଁ ତମକୁ ଚାଲି ଆସିଛି କାହିଁକି ଜାଣିଛୁ ନା? କିଛି ସାହାଯ୍ୟ ମାଗିବାକୁ।
କହ, କି ସାହାଯ୍ୟ ତୋର ଦରକାର?
ବାସ୍ତବ ଭାଇକୁ NS 79 disease ହେଇଛି। ଡକ୍ଟର କହୁଛନ୍ତି ତାକୁ ଭଲ କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ମୋ କଥା ମାନ, ତୋ ବାପାଙ୍କୁ କହି ମୋତେ ଟିକେ ଟଙ୍କା ଦେ, ଭାଇଟା ବଞ୍ଚିଯାଆନ୍ତୁ। ତାହେଲେ ମୋ ଭାଇ ମରିଯିବେ ଲୋ ଦିଦି।
ମୁଁ ତ ଚାହୁଁଛି ତୋ ବାସ୍ତବ ଭାଇଟା ଯେତେ ଶୀଘ୍ର ମରିଯିବ, ମୋର ସେତେ ଶୀଘ୍ର ଅତୀତର କଳଙ୍କଟା ଲିଭିଯିବ।
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା।